ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ଏମନ୍ତ ଠାକୁର ଜଗତେ ନାହିଁଟି, ଡାକିଲେ ମାତ୍ରକେ ଶୁଣଇ, କାନ ଡେରିଥାଏ ଭକତ କଥାକୁ, ନିଜ ଭାବ ସିନା ଲଗାଇ। ଧନ୍ୟ ହେ ମହାପ୍ରଭୁ, ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ତାଳଧ୍ୱଜ ରଥରେ ଯିଏ ଲାଙ୍ଗଳି, ଯାହା ଯିଏ ହେଉଛନ୍ତି, ଯାହାର ଦର୍ପ ସମଗ୍ର ବ୍ରହ୍ମାଣ୍ଡରେ ବିଦିତ, ଯିଏ ହଳ ଉଠେଇଲେ ସମଗ୍ର ସଂସାର ଭୟଭୀତ ହୋଇଯାଏ, ସେଇ ମହାପ୍ରଭୁ ବଳଭଦ୍ରକୁ ଦେଖୁଥିଲେ। ବର୍ତ୍ତମାନ ଦେଖୁଛନ୍ତି ସୁଭଦ୍ରାଙ୍କ ରଥ, କୃଷ୍ଣ ଲୋହିତ ରଥ। ଯେଉଁ ମା ସୁଭଦ୍ରା ଜଗତ ଜନନୀ ଶକ୍ତି ସ୍ୱରୂପିଣୀ କଥା ଶୁଣୁଥିଲେ, ସେଇ ମା ଆଜି ଭାଇମାନଙ୍କ ସାଙ୍ଗରେ ରଥରେ ଯାଉଛନ୍ତି କୋଉଠିକି? ମାଉସୀ ମା ମନ୍ଦିର। ଆହା, କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବନୀ ବରି ପାନି ଚଞ୍ଚଳಂ, କାଦମ୍ବରୀ ପାନରେ ଚଞ୍ଚଳ ହୋଇଉଠନ୍ତି ସେଇ ମହାପ୍ରଭୁଙ୍କର। ଆଜି ତାଙ୍କ ଇଙ୍ଗିତ ରଥଯାତ୍ରା ଚାଲିଛି ବର୍ତ୍ତମାନ। କେତେ ସୁନ୍ଦର ପରମ୍ପରା ଦେଖନ୍ତୁ। ରଥ ଖଳାରୁ ରଥ ପ୍ରଥମେ ଆସିଲେ ଜଗନ୍ନାଥଙ୍କର, ଆଜି ଆସିବେ ରଥ ଚାଲିବ ବଳଭଦ୍ରଙ୍କର। ଯେତେବେଳେ ଯାଇ ପହଞ୍ଚିଯିବେ ସେପଟରେ ମା ଲକ୍ଷ୍ମୀ ଆସି ଗଲା ପରେ ଯେତେବେଳେ ରଥ ଦକ୍ଷିଣ ମୋଡ଼ ନେବ, ପ୍ରଥମ ହେବ ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼। ଏ ପରମ୍ପରା ଦ୍ୱାହିତତ୍ୱରେ ସମସ୍ତଙ୍କୁ ସମଭାବ ପ୍ରଦାନ କରି, ସମତା ପ୍ରଦାନ ପୂର୍ବକ ଏ ଜଗନ୍ନାଥଙ୍କର ସଂସ୍କୃତିରେ, ପୁରୁଷୋତ୍ତମ ସଂସ୍କୃତିରେ ସମସ୍ତଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥିଂ ବୁଦ୍ଧି ମନଃ ପ୍ରଗ୍ରହମେବ ଚ। ରଥ ବୋଲେ আমি ଦେବ, ପଥ ବୋଲେ আমি, ମୂର୍ତ୍ତି ବୋଲେ আমি ଦେବ, ହାସେ ଅନ୍ତର୍ଯାମୀ। ରଥର ମଧ୍ୟରେ ବସିଛନ୍ତି ମହାପ୍ରଭୁମାନେ, ଯିଏ ରଥର ରଥ ସବୁ ପ୍ରସ୍ତୁତ ହେଇଗଲାଣି, ଘୋଡ଼ାମାନେ ବନ୍ଧା ସରିଲେଣି। ଏପଟରେ ବାସୁକୀ ନାଗ ମଧ୍ୟ ତଡ଼ିତ କ୍ରିୟାରେ ପ୍ରସ୍ତୁତ ହେଲାଣି। ଭକ୍ତମାନେ ଟାଣିଲା ମାତ୍ରକେ ସେ ଆଗେଇ ଯିବ। ପ୍ରଥମେ ଆପଣମାନେ ଜାଣନ୍ତୁ, ମହାପ୍ରଭୁ ବଳଭଦ୍ର ରଥ ଟଣା ହେବ। ଯେତେବେଳେ ଚର୍ଚ୍ଚିକାଇଙ୍କ ଦେଉଳ ପାଖରେ ପହଞ୍ଚିବେ, ତାପରେ ଆରମ୍ଭ ହେବ ସୁଭଦ୍ରା ମାଙ୍କ ରଥ ଟଣା। ଯେତେବେଳେ ମା ସୁଭଦ୍ରା ରଥ ମରିଚିକାଙ୍କ ଦେଉଳ ପାଖରେ ପହଞ୍ଚିବେ, ସେତେବେଳେ ଜଗନ୍ନାଥଙ୍କ ରଥ ଟଣାଯିବ। ଏହା ହିଁ ହେଉଛି ଜଗନ୍ନାଥ ରଥର ପରମ୍ପରା। ଭଉଣୀକି ସାଙ୍ଗରେ ନେଇଯିବାର ତତ୍ତ୍ୱ ଏ ଜଗନ୍ନାଥ ସଂସ୍କୃତି ବ୍ୟତୀତ ଆଉ କେଉଁଠି ନାହିଁ। ଏ ଜଗନ୍ନାଥ ସଂସ୍କୃତି ଏକ ସଂସ୍କୃତି, ପୁରୁଷୋତ୍ତମ ସଂସ୍କୃତି, ପତିତ ପାବନ ସଂସ୍କୃତି। ସୁନ୍ଦର ଭାବରେ ଶାସ୍ତ୍ର କହିଲେ, ଗଙ୍ଗାୟା ଜଳେ ମୁକ୍ତି, ବାରାଣସ୍ୟଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ସର୍ବମୋକ୍ଷ ଶ୍ରୀ ପୁରୁଷୋତ୍ତମେ। ଶ୍ରୀ ପୁରୁଷୋତ୍ତମ ଠାକୁର ମହାପ୍ରଭୁ ବଳଭଦ୍ର, ସିଏ ହେଉଛନ୍ତି ରେବତୀ ରମଣ। ସିଏ ଅପେକ୍ଷା କରିଛନ୍ତି ରଥ ଟଣା ଆରମ୍ଭ। ରଥଟା କେମିତି ହେବ? ଧରିଥିବେ ଭକ୍ତ ସିନା ତୋହର ଦଉଡ଼ି, ଟାଣି ନେଉଥିବେ ପ୍ରଭୁ ରଥ ଚକା ଶୁଭୁଥିବ ଯେହ୍ନେ ଘଡ଼ ଘଡ଼ି। ଯିବ କେତେ ଚକ ନା ଯିବ 16 ମିଶାଣ 14 ମିଶାଣ 12 ସମାନ 42 ଚକ। ଫେରିବ କେତେ ନା 42 ଚକ ଫେରିବ। ମିଶେଇ ଦିଅନ୍ତୁ, 42 ମିଶାଣ 42 ସମାନେ 84। ଜନ୍ମ ଢାଙ୍କିଛି ସିନା 84 କି, ମନ ତୁ ଦିଅ ନୀଳଗିରିବାସୀ କି। ମନ ଯଦି ରଥ ମଧ୍ୟରେ ରହିବା ସହିତ ମନ ଯଦି ସେ ଭଗବାନ ନୀଳଗିରିବାସୀକି ମନ ଦେଇଦିଏ ନା, ଦେଖିବେ ଜୀବନ ମଧ୍ୟରେ ସବୁକିଛି ପରିବର୍ତ୍ତନ ଆସିଯିବ। ଜଗତି ଜଗତରେ ଜୀମୂତ ଭେଦ କରେ, ଜାଗ୍ରତ ଦୈତ୍ର ଯା ବିମଳ।
ଜଗତ ନାଥ ବୋଲି ଜଗତ ଯାକ ହୁରି, ଯେତଙ୍କ ମଧ୍ୟରେ ପ୍ରବଳ ହେ ନୀଳାଦ୍ରିଶ। ଜାତୀୟ ଜାତି ସର୍ବଜନ ଜଙ୍ଗମ ମାତ୍ରେ ସମଜ୍ଞାନ, ଜଗତ ଜିଣା ଭୋଗ ଜଗଦୀଶ ବିଭବ, ଜାଣି ତରନ୍ତି ହୀନ ଜନ। ଦେଖୁଛନ୍ତି ଆପଣମାନେ, ରଥ ଟଣା ଆରମ୍ଭ ହେଲାଣି। ଭକ୍ତମାନେ ଏକାଗ୍ରକୃତ। ଆଜି ବର୍ଷା ବାଧା ବାଧୁ ନାହିଁ। କାହିଁକି? ଆପଣାର ଲୋକକୁ ନେବାରେ, ଆପଣାର ଲୋକକୁ ଟାଣିବାରେ, ଆପଣଙ୍କ ଲୋକର ରଥ ସହିତ ଚାଲିବାରେ ସେ ଯେଉଁ ମଜା ଥାଏ ନା, ସେ ଯେଉଁ ଆନନ୍ଦ ଥାଏ ନା, ସେ ଯେଉଁ ଉତ୍ସାହ ଥାଏ ନା, ଏ ବର୍ଷା କିଛି କରିପାରେ ନା। ଇନ୍ଦ୍ର ଦେଖ, ତମେ ସକାଳୁ ବର୍ଷା ଚାଲିଛି, ରାତିରେ ବର୍ଷା କରୁଛ, ଲୋକ କ'ଣ କମିଛନ୍ତି? ଭକ୍ତ କେବେ ହେଲେ କମିବେ ନାହିଁ। କାହିଁକି? ଏଡ଼େ ବଡ଼ ପ୍ରଭୁ ଆସେ କରିଣ, ମନୁ ନଗଲା ମାନ, ଶ୍ରୀବିମ୍ବା ଅଧରେ ବୁଲୁଚ ଭକ୍ତ ମୋର ଜୀବନ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ହେ ମହାପ୍ରଭୁ, ତୁମେ ଭକ୍ତର ଇଚ୍ଛାରେ ଆଜି ବାହାରକୁ ଆସିଛ ପତିତପାବନ ନାମକୁ ସାର୍ଥକ କରିବା ପାଇଁ। ତୁମର ଏହିପରି ଭାବରେ ମହାପ୍ରଭୁ ଅପାର କରୁଣା ରହିଥାଉ, ଜଗତର ମଙ୍ଗଳ ହେଉ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେଉ, ବର୍ଷା ସୁବର୍ଷା ହେଉ। ଦେଖୁଛନ୍ତି, ଘଣ୍ଟ ବାଜୁଛି, ମର୍ଦ୍ଦଳ ଅନୁସାରେ ଭକ୍ତମାନେ ହାତ ଟେକି ରଖିଛନ୍ତି ଉଦଣ୍ଡ କ୍ଷେତ୍ରରେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆହା ମା ସୁଭଦ୍ରାଙ୍କ ରଥ ମଧ୍ୟ ସମୟକ୍ରମରେ ଆମେ ଶୁଣିବା ଧାରା ବିବରଣୀ। ଏଇଠି ନେବା ଏକ ବିରତି।